କେତେବେଳେ 2 ଟଙ୍କା, ପୁଣି କେତେବେଳେ 3 ଟଙ୍କା, ପୁଣି 4 ଟଙ୍କାରେ ବିକୁ ଫୁଲ। କ'ଣ କରିବୁ, ବଜାର ଦେଖିକି ପଇସା ମିଳିଥାଏ। ଦେଖନ୍ତୁ, ଆମ ସେଠି ସବୁ ଫୁଲ ମିଳେ, ପଦ୍ମ, ଗେଣ୍ଡୁ ସବୁ କିଛି। ହେଲେ ଏହି ଫୁଲ ସେଠି ମିଳେନି। ଏଠୁ ଫୁଲ ନେଇକି ମନ୍ଦିରରେ ବିକ୍ରି କରୁ ଆମେ। ହଁ ଆଜ୍ଞା, ଏହା କୌଣସି ନାମୀ ଦାମୀ ଫୁଲ ନୁହେଁ, ପୁଣି ଅରଖ ଫୁଲ, ଯାହାର ଚାହିଦା କି ଓଡ଼ିଶାରେ ଖୁବ୍ କମ୍। ଦେବଦେବ ମହାଦେବଙ୍କ ମୁଣ୍ଡରେ ଚଢ଼ାଯାଇଥାଏ କିନ୍ତୁ ଏହି ଫୁଲ। ଆଜି ପୁଣି ଏହି ଅରଖ ଫୁଲ କେତେ ଲୋକଙ୍କର ପେଟ ପୋଷୁଛି। ଏହି ଅରଖ ଫୁଲ ଏବେ ଓଡ଼ିଆଙ୍କର ନୁହେଁ, ପୁଣି ପ୍ରବାସୀଙ୍କର ପେଟକୁ ଦାନା ଯୋଗାଉଛି। ପୁଣି ଦିନ ଅଧେ ନୁହେଁ, ଏହିପରି ଅନେକ ଦିନରୁ ଚାଲି ଆସିଲାଣି। ମଣିଷ ତାର ପେଟ ଚାଖଣ୍ଡକ ପାଇଁ ଅହରହ ସଂଗ୍ରାମ କରୁଛି। ସୁଦୂର କଲିକତାରୁ ଫୁଲ ନେବା ପାଇଁ ଆସିଛନ୍ତି 30 ବର୍ଷୀୟ ମାମୁନି ନାମକ ଏହି ଯୁବତୀ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଅହରହ କରୁଛି ସଂଘର୍ଷ। କଲିକତାରୁ ଦୀର୍ଘ 200 କିଲୋମିଟର ଦୂର ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳକୁ ଆସିଛନ୍ତି ମାମୁନି। ଆଉ ରାସ୍ତା କଡ଼ରେ ଥିବା ଏହି ଅରଖ ଫୁଲକୁ ତୋଳି ନେବାରେ ବ୍ୟସ୍ତ ଅଛନ୍ତି, ଯାହାକୁ କି ସେ କଲିକତାରେ ବିକ୍ରି କରି ନିଜର ତେଲ ଲୁଣ ସଂସାରକୁ ଚଳାନ୍ତି। ଏଭଳି ଅରଖ ଫୁଲ ତୋଳିବା କାର୍ଯ୍ୟ ସେ ମାସେ କି 2 ମାସ ନୁହେଁ, ପୁଣି ଦୀର୍ଘ 2 ବର୍ଷ ଧରି ଚାଲୁ ରହିଛି ତାଙ୍କର। ଆଉ ଏମିତିରେ ମାମୁନିଙ୍କ କହିବା ଅନୁଯାୟୀ ଆମେ ଅତ୍ୟନ୍ତ ଗରିବ ଶ୍ରେଣୀର, ଆଉ ସେଥିଲାଗି ନିଜ ପେଟ ସହ ପୁଣି ପରିବାର ପ୍ରତିପୋଷଣ ପାଇଁ ଏଭଳି ଅରଖ ଫୁଲକୁ ହିଁ ନିଜ ବୃତ୍ତି ପରି ଧରି ନେଉଛୁ। ଏହି ଅରଖ ଫୁଲକୁ ଆମେ ଓଡ଼ିଶାରୁ ତୋଳି ନେଇ କଲିକତାରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ବିକ୍ରି କରିଥାଉ। ଆଉ ସେଥିରୁ ଯେଉଁ 2 ପଇସା ରୋଜଗାର ହୁଏ, ସେଥିରେ ପରିବାର ମୁହଁରେ ଗଣ୍ଡେ ଆହାର ଯୋଗାଇ ପାରୁ।
ଏ 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ହାର করে ହାର করে ଗଛ করে ବିକ୍ରି କରୁଛି। କଲିକତାରେ ବିକ୍ରି କରୁଛି। ସେଇଠି ମନ୍ଦିର ଅଛି, ସେ ମନ୍ଦିର ଚଢ଼ାଉଛି। 2 ଟଙ୍କା, 3 ଟଙ୍କା, ଯେମିତି ବଜାର ହେବ ସେମିତି ପଇସା ହେବ ହେଲା। ଆଜି ନକାଲ ଅଛି, ସେ ନକାଲେ ପଳାଇବ। କଲିକତାରେ ଆସୁଛି 200, 300 ଟଙ୍କା, ଯେମିତି ବାଜାର হয় ସେମିତି ପଇସା হয়। হ্যাঁ, ଖାଲି ଅରଖ ଫୁଲ ମୁଁ ନିଏ ଯାଉଛି। ସେ ତ ଗେନ୍ଦା ଅଛି, ରଜନୀ ଅଛି, ଦୋପାଟି ଅଛି, ବହୁତ ଫୁଲ ଅଛି। ଏ ଫୁଲ ମିଳୁନି। ମନ୍ଦିର ଚଢ଼ାଉଛି, ନିଏ ଯାଉଛି। 2 ଟଙ୍କା, 3 ଟଙ୍କା, 4 ଟଙ୍କା, ଯେମିତି ବାଜାର ହେଉଛି ସେମିତି ପଇସା ହେଉଛି। ଆଜି ଗୋଟେ ତୁଲିଛି, ବସ୍ ଚଲିନି, ଖୁବ୍ କମ୍ ଚଲୁଛି ବୋଲେ ଆସୁଛି। ବହୁତ କଷ୍ଟ। ଦୁଇଟା ଝିଅ ପୁଅ ଅଛି, ତାର ବହୁତ ତାରିକି ଖାଇତେ ଖାନା ପିନା କରୁତେ, ପାଠ ପଢ଼ୁଛେ ତାରା, କେତେ କଷ୍ଟ କରୁଛି, କାମ କରୁଛି।
ସରକାରଙ୍କ ତରଫରୁ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ସେମାନଙ୍କ ପାଇଁ ଅପହଞ୍ଚ ଥିବା ସେ କହିଛନ୍ତି। ଜଣେ ମହିଳା ହୋଇ ବି ସେ ସୁଦୂର କଲିକତାରୁ ଅନେକ ସମସ୍ୟାର ସମ୍ମୁଖୀନ କରି ଆଜି ଫୁଲ ତୋଳାକୁ ନିଜ ଜୀବନ ଏବଂ ଜୀବିକା ଭାବରେ ଗ୍ରହଣ କରିନେଇଛନ୍ତି। ପ୍ରତ୍ୟେକ ଦିନ କଲିକତାରୁ ଆସିଥାନ୍ତି ଓଡ଼ିଶାକୁ ଫୁଲ ତୋଳିବା ପାଇଁ, ତାହା ପୁଣି ଅରଖ ଫୁଲ। ତେବେ ଏଠାରେ ଯଦି କହିବା, ଓଡ଼ିଶାବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ଅଲୋଡ଼ା ଥିବା ଅରଖ ଫୁଲକୁ ପୁଣି ସେ ତୋଳି ନେଇ କଲିକତା ନେଇ ସେଠାରେ ବିକ୍ରି କରି ନିଜର ପେଟ ପୋଷିଥାନ୍ତି। ଏହି ଅରଖ ଫୁଲ ଆଜି ଏହି ପ୍ରବାସୀଙ୍କର ପେଟକୁ ଦାନା ଯୋଗାଉଛି।
ପ୍ରାୟ ଖରାଦିନ ହେଉ, ବର୍ଷା ଦିନ ହେଉ, ସେମାନେ ଆସିକି ରୋଡ଼ ସାଇଡ଼୍ରେ ଫୁଲ ତୋଳନ୍ତି। ପାଖ ତିନି ଚାରି ଜଣ ଆସନ୍ତି ଗ୍ରୁପ୍ରେ, ଫୁଲ ତୋଳାତୋଳି କରନ୍ତି। ଆଉ ଏମିତିକି ଯେଉଁ ଖରା ଦିନରେ ଆମେ ବାହାରକୁ ବାହାରି ପାରନ୍ତିନି, ତଥାପି ସେ ଖରାରେ ଫୁଲ ତୋଳୁଥିବେ। ତାଙ୍କୁ ଥରେ ମୁଁ ପଚାରିଲି, ତୁମେ ଯେଉଁ ଏତେ ହଇରାଣ ହେଇକି ଏଠୁ ଆସୁଛ, କେଉଁ ତୁମ ଘର କେଉଁଠି? କହିଲେ ଆମର ଘର ବେଙ୍ଗଲ। ମୁଁ କହିଲି, ବେଙ୍ଗଲରୁ ଆସୁଛ, ଏଠୁ ଫୁଲ ନେଇକି ଯାଉଛ, ତୁମର କିଛି ଫାଇଦା ହେଉଛି ନା ନାହିଁ? କହିଲେ ଫାଇଦା କ'ଣ ହେବ, ଆମେ ଯେଉଁ ଅନୁସାରେ ଆଶା କରୁଛୁ ସେଇ ଅନୁସାରେ ଆମର ରୋଜଗାରଟା ହେଉନାହିଁ। ମାନେ କିଛି ଖରା ବି ଯେଉଁ କୁହନ୍ତି ଆମର ଖରା ଶୀତ କିଛି ତ ମାନୁନାହାନ୍ତି। କାଖରେ ଛୋଟ ଛୁଆଟେ ଥିବ, ତାକୁ ଏମିତି ଝୁଲେଇଥିବେ, ଝୁଲେଇକି ଫୁଲ ତୋଳିକି ନେଇକି ଯାଉଛନ୍ତି। ତ ଏଇ ଆରି ଉପରେ ସେମାନେ ନିର୍ଭର କରୁଛନ୍ତି। ସେ ଯାହା କହୁଥିଲେ, କହିଲେ ଆମେ ଏଇ ଫୁଲ ନେଇକି ବିକ୍ରି କରିକି ଆମର ପରିବାର ଚଳାଉଛୁ, ଏଇଟା ସମ୍ଭବ ବି ନୁହଁ।
ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।